ପାରାଦୀପ ସମୁଦ୍ରରେ ଢେଉର ରଙ୍ଗ ସବୁଜ ହୋଇଯିବା ଘଟଣାରେ ଜାଣିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଇଓସିଏଲ୍ର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଆଇଓସିଏଲ୍ର ବର୍ଜ୍ୟ ରାସାୟନିକ ଜଳ ପ୍ରଭାବରେ ଏହିଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଥିଲେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। କିନ୍ତୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାରାଦୀପ ତୈଳ ବିଶୋଧନାଗାର ଅଧିକାରୀ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପାରାଦୀପ ତୈଳ ବିଶୋଧନାଗାର ତରଫରୁ କୌଣସି ବର୍ଜ୍ୟ ଜଳ ଛଡ଼ାଯାଇ ନଥିବା ନେଇ ସ୍ପଷ୍ଟୀକରଣ ଦିଆଯାଇଛି।
ପାରାଦୀପର ଚତୁଃପାର୍ଶ୍ୱରେ ଥିବା ନଦୀ ନାଳ ବିଷାକ୍ତ ହୋଇ ମତ୍ସ୍ୟ ସମ୍ପଦ ପୁରା ଲୋପ ପାଇବାକୁ ବସିଛି। ବିଭିନ୍ନ ପ୍ରକାର ମାଛ, ଇଭିନ୍ ଆପଣ ଦେଖିବେ କଉ ଗଡ଼ିଶା ମଧ୍ୟ ମରିଗଲେଣି। ଏହି ମାଛ ମରିବା ଫଳରେ ପାରାଦୀପର ପ୍ରତ୍ୟେକ ନଦୀ ନାଳ ନଷ୍ଟ ହୋଇଗଲାଣି ଏବଂ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି।
ପ୍ରୋସେସ୍ ସାଙ୍ଗରେ କିଛି ତାର ସମ୍ପୃକ୍ତ ନାହିଁ ଆଜ୍ଞା, କିଛି ଲିଙ୍କ ନାହିଁ। ଆମର ଏକ୍ଜାମ୍ପଲ୍ ପାଇଁ ମୁଁ କହିଲି, ଆମ ଭିତରେ ରିଫାଇନାରୀ ମଝିରେ ହିଁ କ୍ରିକ୍ ଯାଉଛି। ଯଦି ଆମେ କୌଣସି ପ୍ରକାର ବି ପଲ୍ୟୁସନ୍ କରୁଥାନ୍ତୁ, ତା ଭିତରେ ଏତେ ମତ୍ସ୍ୟଜୀବୀ ମାନେ ଯିଏ ଅଛନ୍ତି ଚାଷ କରୁଛନ୍ତି। ଆଉ ତ ଆଉ ଆଜ୍ଞା, 8 ବର୍ଷ ହେଲା ଗୋଟେ ରିଫାଇନାରୀ ଚାଲିଛି, ଆଉ ନ ହେଇକରି ହଠାତ୍ରେ ଏଇ ସମୟରେ ହେବାଟା ସମୟର ବି କିଛି ଗୋଟେ ଥାଇପାରେ ଆମେ ଭାବୁଛୁ।
କ୍ରିକ୍ ଅଛି, କ୍ରିକ୍ରେ କୌଣସି ପ୍ରକାର ଆଇଓସିଏଲ୍ର ଡିସଚାର୍ଜ ନାହିଁ। ଯେଉଁ ତାଙ୍କର ୱେଷ୍ଟ ୱାଟର ଅଛି, ୱେଷ୍ଟ ୱାଟର ତାଙ୍କର ଇଟିପି ଅଛି। ଇଟିପିରେ after treatment outlet of ETP ସେଟା ତାଙ୍କର ଆର୍ଓ ପ୍ଲାଣ୍ଟ ଅଛି, ଆର୍ଓରେ ଫିଡ୍ ହେଉଛି। ଆର୍ଓ ଟ୍ରିଟମେଣ୍ଟ ପରେ ସେଟା ତାଙ୍କର ଡିଏମ୍ ପ୍ଲାଣ୍ଟକୁ ୟୁଟିଲାଇଜ୍ ହେଉଛି ଯାଇକିରି ପାଣିଟା। ଆଉ ଯେଉଁ ଆର୍ଓ ରିଜେକ୍ଟ ରହିଲା, ଆର୍ଓ ରିଜେକ୍ଟଟା ସେଟା ଆଉ ଥରେ ଏଗେନ୍ ଟ୍ରିଟମେଣ୍ଟ ହେଉଛି HCOD treatment ପ୍ଲାଣ୍ଟରେ। ତାପରେ ସେଟା ଡିପ୍ ସିକୁ, ମାନେ ଆମର 3 କିଲୋମିଟରକୁ ଡିସଚାର୍ଜ ହେଉଛି।
ଇଏ କୈବର୍ତ୍ତ ସଂଗଠନ ତରଫରୁ ଆଗାମୀ ଦିନରେ ଇଏ ଶିଳ୍ପ ସଂସ୍ଥା ଆଗରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯେଉଁ ଅଧିକାରୀ ଜାଗାରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସୂଚେଇ ଦେବାକୁ ଚାହୁଁଛୁ, ସତର୍କ କରିବାକୁ ଚାହୁଁଛୁ। ତାଙ୍କର ଏଇ ଯେଉଁ କ୍ୟାରଲେସନେସ୍ ପାଇଁ ଏ ଅଞ୍ଚଳର ହଜାର ହଜାର କୈବର୍ତ୍ତ ଲୋକ, ମତ୍ସ୍ୟଜୀବୀ ଭାଇମାନେ, ବୋଟ ବ୍ୟବସାୟୀମାନେ ଏଥିପାଇଁ କ୍ଷତିଗ୍ରସ୍ତ ନ ହୁଅନ୍ତୁ।